ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଅନଲାଇନ୍ରୁ କିଛି ସାମାନ ଅର୍ଡ଼ର କରୁଛନ୍, ଯେନ୍ତାକି ମୋବାଇଲ ହେଇଗଲା, ଲ୍ୟାପଟପ୍ ହେଇଗଲା କି ଅଲଗା କେନ୍ସି ସାମାନ ବି ଯଦି ଆପଣମାନେ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ ବା ଅନଲାଇନ୍ରୁ ଘିନୁଛନ୍ ବୋଲେ ଆଜିରକା ଆପଣମାନଙ୍କର ଲାଗି କେତେଟା ଟିପ୍ସ ଆଉ ଟ୍ରିକ୍ସ ଦେମି, ଯେନ୍ଥିରେ କି ଆପଣମାନେ ବହୁତ କମ୍ରୁ କମ୍ ଟଙ୍କାରୁ ଗୋଟେ ମୋବାଇଲ ବା ଲ୍ୟାପଟପ୍ ଏନ୍ତା ଇଲେକ୍ଟ୍ରୋନିକ୍ ଜିନିଷକେ ଅର୍ଡ଼ର କରିପାରବେ। ଆଉ ଏଥିରେ ଆପଣମାନଙ୍କର ସେଭିଂ ତ ହେବା ହେବା, ତାର ସାଙ୍ଗେ ଡିସକାଉଣ୍ଟ ବି ବହୁତ ଟଙ୍କାର ହେଇଯିବା। ତ ସେଥିର୍ଲାଗି ବୋଲିକରି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଯେନ୍ଥିରେ କି ଆପଣମାନଙ୍କୁ ମୁଇଁ କହେମି ଯେ ଯେତେବେଲେ ବି ଆପଣମାନେ ଅନଲାଇନ୍ରେ କିଛି ସାମାନ ଘିନୁଛନ୍, ଯେନ୍ତାକି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରାରୁ ବୋଲେ ସେଠାନେ ଆପଣମାନେ କେନ୍ତାରି ଗୋଟେ ସାମାନକେ କମ୍ରୁ କମ୍ ଦାମରେ ପାଇପାରବେ, ଆଉ ସେଟା ଫେର୍ ମାର୍କେଟ ଭ୍ୟାଲୁରୁ, ଯେନ୍ଟାକି ଆପଣମାନଙ୍କୁ ଅଫଲାଇନ୍ ମାର୍କେଟରେ ମିଲୁଥିବା, ସେଥିରୁ 2000ରୁ 4000 ଟଙ୍କା ବି କମ୍ରେ ଆପଣମାନଙ୍କୁ ମିଳିଯିବା। ତ ସେଥିର୍ଲାଗି ଆପଣମାନେ ଏ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଇଁ ପହଲା ପଏଣ୍ଟ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଯେତେବେଲେ ବି ଅନଲାଇନ୍ରୁ କିଛି ବି ସାମାନ ଅର୍ଡ଼ର କରୁଛନ୍, ପହଲା କଥା ଧ୍ୟାନ ଦେବେ ଯେ ସେଥିରେ ଆପଣମାନଙ୍କରଟା ଯେନ୍ଟାକି ଅଫିସିଆଲ ସାଇଟ୍ ହେଇଥିବାର କଥା ବା ଭେରିଫାଏଡ୍ ସାଇଟ୍ ହେଇଥିବାର କଥା। ଯେନ୍ଟାକି ଯଦି ଆପଣମାନେ ଗୋଟେ ମୋବାଇଲଟେ ଅର୍ଡ଼ର କରୁଛନ୍ ବୋଲେ ଆପଣମାନେ ସବୁବେଲେ ଫ୍ଲିପକାର୍ଟ କି ଆମାଜନ୍କେ ହିଁ ରେକମେଣ୍ଡ କରିବେ, ବାକି ଥାର୍ଡ଼ ପାର୍ଟି ଆପ୍କେ ହେତେ ରେକମେଣ୍ଡ ନି କରିବେ। କାହେଲେ ବୋଲେ ସେମାନଙ୍କର ରିଟର୍ନ ପଲିସି ଠିକ୍ ନି ଥାଏ କି ସେମାନଙ୍କର ଯେନ୍ଟାକି ଆଉ ଯେନ୍ ପଲିସି ମାନେ ଥିସି ସେଟା ଫେକ୍ ଆକାଉଣ୍ଟ ମାନେ ବି ହେଇଥିବା ବା ଫେକ୍ ୱେବସାଇଟ୍ ମାନେ ବି ହେଇଥାଇପାରେ। ତ ଆପଣମାନେ ଲୋଭରେ ପଡ଼ିକରି ଅଲଗା ଜାଗାନୁ କେବେ ବି ଅର୍ଡ଼ର ନି କରିବି। ତ ଯେତେବେଲେ ବି ସାମାନ ଅର୍ଡ଼ର କରୁଛନ୍, ଫ୍ଲିପକାର୍ଟ ଆଉ ଆପଣମାନେ ଆମାଜନ୍ରୁ ଅର୍ଡ଼ର କରିପାରିବେ ମୋବାଇଲ ଆଉ ଲ୍ୟାପଟପ୍ ଭଳିଆ ଜିନିଷ କି। ତ ପହଲା ଜିନିଷଟା ଏଇଟା ହେ। ତାପରେ 2 ନମ୍ବର ଜିନିଷ ଆପଣମାନେ ଧ୍ୟାନ ଦେବେ ଯେ ଯେତେବେଲେ ମୋବାଇଲ କି ଲ୍ୟାପଟପ୍ ଯଦି ଆପଣମାନେ ଅର୍ଡ଼ର କରୁଛନ୍, ଯେନ୍ତା ଏକ୍ସପେନ୍ସିଭ୍ ଜିନିଷ ମାନେ ଅର୍ଡ଼ର କରୁଛନ୍ ବୋଲେ ସବୁବେଲେ ଧ୍ୟାନ ଦେବେ ଯେ ଆପଣମାନେ କେତେବେଲେ ଅଫର୍ ଚାଲିଛେ ବା କେତେବେଲେ ସେଲ୍ ଚାଲିଛେ, ସେ ସେଲ୍ ଉପରେ ହିଁ ଆପଣମାନେ ସେ ଜିନିଷକେ ଘିନବେ। କାହେଲେ ବୋଲେ ଇହାଦେ ଗୋଟେ ମୋବାଇଲର ଦାମ 12,000 ଅଛି, ଆଉ ଯଦି ସେଟା ସେଲ୍କେ ପଲେଇ ଆଲା ବା ସେଥିରେ ଅଫର୍କେ ପଲେଇ ଆଲା ବୋଲେ ଏନ୍ତା ଚାଲସି, ମାସକ ଥରେ ଦୁଇଥର ସବୁବେଲେ ଅଫର୍ ଆସୁଥିସି ନ, ତ ସେ ଅଫର୍ରେ କାଣା ହେସି, ସେଥିର ଦାମ 2000 ଟଙ୍କା କମିଯାଏସି। ଆଉ ଯଦି ଆପଣମାନେ ବର୍ଷକ ଥରେ ଯେନ୍ ଆସି ଅଫର୍, ସେଟା ହେଉଛି ବିଗ୍ ବିଲିୟନ୍ ଡେ ଫ୍ଲିପକାର୍ଟରେ ଆସି, ଆଉ ଯେନ୍କି ଆପଣମାନଙ୍କର ଗ୍ରେଟ୍ ଫେଷ୍ଟିଭାଲରେ ଆସି ଆମାଜନ୍ରେ। ତ ଇଟା ଯେନ୍ଟା ଆସି ଅକ୍ଟୋବର ମାସ ପାଖାପାଖି ଆସି, ଆଉ ଏଥିରେ ଯେନ୍ ମୋବାଇଲରେ ଆପଣମାନଙ୍କୁ 1000 ଟଙ୍କା ଡିସକାଉଣ୍ଟ ହେଉଥିଲା, ସେଥିରେ ଏଇ ଜାଗାରେ 2000 ଟଙ୍କା ଡିସକାଉଣ୍ଟ ଦେଖେଇଦେବା। ତ ସବୁବେଲେ ଆପଣମାନେ ବିଗ୍ ବିଲିୟନ୍ ଡେ ଆଉ ଗ୍ରେଟ୍ ଫେଷ୍ଟିଭାଲ ଡେରେ ହିଁ ଘିନବାର୍ ଲାଗି ଚେଷ୍ଟା କରିବେ ଆପଣମାନଙ୍କର ବଡ଼ ବଡ଼ ସାମାନ ମାନେ। ଆଉ ଯଦି ଜରୁରୀ ଅଛି ବେଲେ ଆପଣମାନେ ଯେକୌଣସି ଗୋଟେ ଫ୍ଲିପକାର୍ଟର ସେଭିଂ ଡେରେ ଘିନି ପାରବେ କିମ୍ବା ଆପଣମାନେ ଯେନ୍ଟାକି ଆମାଜନ୍ର କେନ୍ସି ଗୋଟେ ସେଲ୍ରେ ଘିନି ପାରବେ, ଯେନ୍ଥିରେ କି ଆପଣମାନଙ୍କୁ ଶସ୍ତା ପଡ଼ବା ମୋବାଇଲ। ତାପରେ 3 ନମ୍ବର ଜିନିଷ ଆପଣମାନେ ଧ୍ୟାନ ଦେବେ ଯେ ଆପଣମାନେ ଯେନ୍ ବି ମୋବାଇଲ କିମ୍ବା ଲ୍ୟାପଟପ୍ ଘିନବାର୍ ଲାଗି ଚାହୁଁଛନ୍ କି ବଡ଼ ସାମାନ ଘିନବାର୍ ଲାଗି ଚାହୁଁଛନ୍ କି ଛୋଟ ସାମାନ ବି ଘିନବାର୍ ଲାଗି ଚାହୁଁଛନ୍, ସବୁବେଲେ ସେତାର ଆଗରୁ ଚେକ୍ କରିବେ ଯେ ସେଥିର ହିଷ୍ଟ୍ରି କେତେ ଥିଲା, ସେଥିର ପ୍ରାଇସ୍ ହିଷ୍ଟ୍ରି କେତେ ଥିଲା। ସେଥିର୍ଲାଗି ହେଲେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ପ୍ରାଇସ୍ ହିଷ୍ଟ୍ରିକେ ଯାଇକରି ଆପଣମାନେ ସେ ଲିଙ୍କକେ କ୍ଲିକ୍ କପି କରିବେ, ମାନେ ପ୍ରଡକ୍ଟର ଲିଙ୍କକେ କପି କରିବେ ଆଉ ସେଠାନେ ପେଷ୍ଟ କରିଦେବେ ବୋଲେ ସେଥିର ଟୋଟାଲ ପ୍ରାଇସ୍ର ହିଷ୍ଟ୍ରି ଦେଖେଇଦେସି ଯେ ଏଥର କମ୍ ଟଙ୍କା କେତେବେଳେ ଥିଲା, କେନ୍ ଟାଇମ୍ରେ କମ୍ ଟଙ୍କା ଥିଲା ଆଉ କେନ୍ ଟାଇମ୍ରେ ଅଧିକା ଟଙ୍କା ଥିଲା। ତ ସବୁବେଲେ ଆପଣମାନେ କମ୍ ଟଙ୍କାର ଟାଇମ୍ ଆସିଲେ ଯାଇକିରି ସେ ପ୍ରଡକ୍ଟକେ ଘିନବେ ଯେ ଆପଣମାନେ ଲାଭରେ ରହିବେ। ତାପରେ 4 ନମ୍ବର ଜିନିଷ ଏଇଟା କି ଆପଣମାନେ ଯେତେବେଲେ ବି ବଡ଼ ସାମାନ ଘିନୁଛନ୍, ଯେନ୍ତାକି ହେଇଗଲା ମୋବାଇଲ ହେଇଗଲା, ଲ୍ୟାପଟପ୍ ହେଇଗଲା, କ୍ୟାମେରା ହେଇଗଲା, ତ ଇ ଜାଗାରେ କାଣା କରିବେ? ଆପଣମାନେ ସବୁବେଲେ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ର ୟୁଜ୍ କରିବେ ବା ଅନଲାଇନ୍ ପେମେଣ୍ଟ ଦେବାର୍ ଲାଗି ଚେଷ୍ଟା କରିବେ। କାହେଲେ ବେଲେ ଆପଣମାନେ ଜାଣିଛନ୍ ଯେ ସେଲ୍ ଥିଲାବେଲେ ଅନଲାଇନ୍ ପେମେଣ୍ଟରେ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ମାନେ ମିଳିଯାସି। ଅନଲାଇନ୍ ପେମେଣ୍ଟରେ ଡିସକାଉଣ୍ଟ ଗୋଟେ ଏକ୍ସଟ୍ରା ମିଲସି, ତାପରେ ସ୍ପେସିଫିକ୍ ବ୍ୟାଙ୍କର ଡେବିଟ୍ କାର୍ଡ଼ରେ ଏକ୍ସଟ୍ରା ଡିସକାଉଣ୍ଟ ମିଲସି। ଯେନ୍ତାକି ହେଇଗଲା ଫେଡେରାଲ ବ୍ୟାଙ୍କର ଡେବିଟ୍ କାର୍ଡ଼ ହେଇଗଲା, ଆକ୍ସିସ୍ ବ୍ୟାଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହେଇଗଲା, HDFC ହେଇଗଲା, SBI ହେଇଗଲା, ଇ ବ୍ୟାଙ୍କ ମାନଙ୍କୁ ଅଫର୍ ମାନେ ଆସୁଥିସି ନ। ତ ସବୁବେଲେ ଆପଣମାନେ ପ୍ରିପେଡ୍ ଅର୍ଡ଼ର କରବାର୍ ଲାଗି ଚେଷ୍ଟା କରିବେ। ଇ ସବୁ ଜିନିଷ କରିଦେଲା ପରେ ଆପଣମାନଙ୍କୁ ନେକ୍ସଟ ଆଡ଼ଭାଇସ୍ ଇଟା ଦେମି କି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ ହେଇଯାଉନ୍। କାହେଲେ ବୋଲେ ଯାହା ବି ଅଫର୍ ଆଉ ଡିଲ୍ସ ମାନେ ଆସି, ପହଲା ମୁଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ବହୁତ ଏକ୍ସକ୍ଲୁସିଭ୍ ଡିଲ୍ ଆସିଲେ ଯାଇକି ମୁଇଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେସି। ସେଠାନୁ ଯଦି ଆପଣମାନେ ଘିନବେ ବୋଲେ, ଆପଣମାନେ ସେ ଲିଙ୍କରୁ ଘିନବେ ବୋଲେ ଆପଣମାନଙ୍କୁ ଯେନ୍ଟାକି ବହୁତ ଡିସକାଉଣ୍ଟରେ ମିଳିଯିବା ଆଉ ବହୁତ ଅଫର୍ ପ୍ରାଇସ୍ରେ ହିଁ ମିଲବା। ସେଟା ଗୋଟେ ଜିନିଷ। ତାପରେ ନେକ୍ସଟ ଜିନିଷ ଇଟା କି ଆପଣମାନେ ଯେତେବେଲେ ବି ସାମାନ ଘିନୁଛନ୍, ସେଠାନେ ଧ୍ୟାନ ଦେବେ ଯେ ଆପଣମାନେ ଏନ୍ତା ଗୋଟେ ଥାର୍ଡ଼ ପାର୍ଟି ଆପ୍ରୁ ଆସିବେ, ଯେନ୍ଠାନେ କି ଆପଣମାନଙ୍କୁ କମିଶନ ବି ଏକ୍ସଟ୍ରା ମିଲୁଥିବା। ଯେନ୍ତାକି ହେଇଗଲା କ୍ୟାଶ୍ କରୋ ହେଇଗଲା କି ଆନ୍ କରୋ ହେଇଗଲା କି ଆପଣମାନଙ୍କର ଗୋ ପଇସା ହେଇଗଲା। ତ ଏଠାନୁ ଆପଣମାନେ ଯଦି ଡାଉନଲୋଡ଼ ମାନେ ପଇସା ଆପଣମାନେ ସେ ସାମାନକେ ଘିନୁଛନ୍ ବୋଲେ ଆପଣମାନଙ୍କୁ ଫ୍ଲିପକାର୍ଟକେ ରିଡାଇରେକ୍ଟ କରିଦେବା, ଆଉ ଫ୍ଲିପକାର୍ଟରୁ ତାପରେ ଆପଣମାନେ ବା ଆମାଜନ୍କେ ଡାଇରେକ୍ଟ ରିଡାଇରେକ୍ଟ କରିଦେବା, ଆଉ ସେଠାନେ ଆପଣମାନେ ଏଇ ସାମାନକେ ଘିନି ପାରବେ। ତ ଏଠାନେ ବି ଆପଣମାନଙ୍କୁ କିଛିଟା କ୍ୟାସବ୍ୟାକ୍ ମିଳିଯିବା, ଯେନ୍ଥିରେ କି ଆପଣମାନେ ସବୁବେଳେ ପ୍ରଫିଟ୍ରେ ରହିବେ। ତ ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କର 5ଟାରୁ 6ଟା ଟିପ୍ସ, ଯେନ୍ଥିରେ କି ଯଦି ଆପଣମାନେ ଅନଲାଇନ୍ ସାମାନ ଘିନୁଛନ୍ ବେଲେ ବହୁତ ଫାଇଦାରେ ରହିବେ।
ଆପଣମାନଙ୍କୁ ବହୁତ କମ୍ ଟଙ୍କାରେ ମିଲବା ଆଉ ଆପଣମାନଙ୍କୁ ଭେରିଫାଏଡ୍ ପ୍ରଡ଼କ୍ଟ ହିଁ ମିଲବା। ଆଉ ଇ ହିସାବେ ଆପଣମାନେ ଅନଲାଇନ୍ ଅର୍ଡ଼ର କରି କରି ବହୁତ ସାରା ଆପଣମାନଙ୍କର ପଇସାକେ ବଞ୍ଚେଇ ପାରବେ। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓଟା ହେଲ୍ପଫୁଲ୍ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରବେ ଯେ ସଭେ ଇ କଥାକେ ଜାଣିପାରବେ ଆଉ ସଭେ ଇ ଜିନିଷକେ ଆପ୍ଲାଏ କରି କରି ବହୁତ କମ୍ ଟଙ୍କାରେ ଅନଲାଇନ୍ରୁ ସାମାନ ଅର୍ଡ଼ର କରିପାରବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।